କ'ଣ ହେଇଛି ଆଗରେ, ଗାଡ଼ି କାହିଁକି ରହିଲା, ଟିକେ ଦେଖିକି ଆସିବା। ଆମେ ଏବେ ଫେରୁଥିଲୁ ଘରକୁ। ମା, ଟିକେ ଉଠିଯାଅ। ମୋର ଗୋଟେ ୟୁନିକ୍ ହେୟାର ଷ୍ଟାଇଲ୍ ରଖିଛି। ନାଇଁ, ସେମିତି ନାହିଁ, ମୁଣ୍ଡ କୁଣ୍ଡା ହେଇନାହିଁ। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଆମେ ଆରମ୍ଭ କରିନେବା। ତ ମୁଣ୍ଡ ଗୁଡ଼ା ଟିକେ ଠିକ୍ ଠାକ୍ ସେ କୁଣ୍ଡା ହେବ, ଭାତ ଖିଆ ହେବ, ତାପରେ ତ ଯିବାର ଅଛି। ଆଜି ବି ଆମେ ବେପାର କରିବା ପାଇଁ ଯିବୁ। ତା ପୂର୍ବରୁ ମୋତେ କାମ ଦିଆଯାଇଛି ଆମର ଖୁଚୁରା ଗୁଡ଼ାକ ଗଣିକି ରଖିବା ପାଇଁ, ଆମର ଖୁଚୁରା କେତେ କାହାକୁ। ଯେହେତୁ ଆମର ଦୁଇଟା ଦୋକାନ ଯାଉଛି, ଗୋଟେ ଯାଉଛି ଆମର ଷ୍ଟେସନାରୀ ଆଉ ଗୋଟେ ଯାଉଛି ଆମର ପନିପରିବା। ତ ଆମର ଭାଗ ଭାଗ କରାହେବ ଖୁଚୁରା ଗୁଡ଼ା। ବାପାଙ୍କୁ କେତିକି ଦିଆହେବ, ଆଉ ମାଆଙ୍କର ମୋର ହେଉଛି ଷ୍ଟେସନାରୀ, ବାପା ଆଉ ବାବୁ ତାଙ୍କର ହେଉଛି ପନିପରିବା, ତାଙ୍କୁ କେତେ ଦିଆହେବ। ସେଥିପାଇଁ ମୁଁ ସବୁ ଏବେ ଗଣୁଛି ଆଉ ଭାଗ କରିବି। ଏଇ ପଇସା ଗୁଡ଼ା ନା, କାଗଜ ନୋଟ୍ ଗୁଡ଼ା ଚିରି ଯାଉଛି, ବର୍ଷା ପାଣି ବାଜିକି ଓଦା ହେଇଯାଉଛି। ତ ଏଇଟା ଯଦି ଜରିରେ ହୁଅନ୍ତା, ଟିକେ ପ୍ଲାଷ୍ଟିକ୍ର ହେଇଥିଲେ ଭଲ ହେଇଥାନ୍ତା, ପାଣି ବାଜିକି ଆଉ ଚିରନ୍ତାନି। ଆଉ ନହେଲେ
ଜେରକ୍ସ ଗୋଟେ ଗୋଟେ କରିଦଉନାହାନ୍ତି, ଯେନ୍ ଲାମିନେସନ୍।
ହଁ, ଲାମିନେସନ୍ କରିଦେଲେ ଆହୁରି ଭଲ। ତା ଆଉ ଆହୁରି ଭଲ ଏମିତିଆ ଯଦି କରିଦିଅନ୍ତି, 20 ଟଙ୍କା ତ ଏମିତିଆ ଅଛି ନାଇଁ କି? ସବୁ ଏମିତିକା କଏନ୍ କରିଦିଅନ୍ତେ ଆଉ ଆମର ନଷ୍ଟ ହୁଅନ୍ତା।
ସେଇଟା ରଖିଲା ରଖିବା ପାଇଁ ଅସୁବିଧା ହବ, ଓଜନ।
ହଁ, ଓଜନ ହବ, ମାନେ ତାକୁ ପୁଟୁଳି ବାନ୍ଧିବାକୁ ପଡ଼ିବ, ସବୁ କିଛି ଅସୁବିଧା। ବର୍ଷା ଆମକୁ ଲାଗୁଛି ଛାଡ଼ି ଛାଡ଼ି ଯିବ, ସେଥିପାଇଁ ଆମର ଷ୍ଟେସନାରୀ ଜିନିଷ ବି କିଛି ନେଇଯାଉଛୁ ପନିପରିବା ସହିତ। ଆହୁରି ଅଛି। ବର୍ଷା ହେଉଛି ତ ଏବେ ଆମେ ଯାଉଛୁ। ଆଉ ରାସ୍ତାରେ ଦେଖିଲି ବର୍ଷାରେ ବି ଲୋକମାନେ ବାଲି ସିମେଣ୍ଟରେ କାମ କରୁଛନ୍ତି। ମୁଁ ତ ଏଇ ଦେଖନ୍ତୁ ଛାଇ, ମୋ ଦେହରେ ତ ପାଣି ବି ପଡ଼ୁନାହିଁ। ମୁଁ ତ ଯିବି ଏବେ ସେଇ ଆମର ଯେଉଁ ଘର ଛାତ ତଳେ ହିଁ ବସିବି। ଲୋକମାନେ ତ ଆମର ରାସ୍ତା କଡ଼ରେ କାମ କରୁଛନ୍ତି ବର୍ଷାରେ ଭିଜିକି, ଆଉ ଏଥିରେ କ'ଣ କଷ୍ଟ, ଆଉ ଏଇଟା କରିଚାଲିବା। ଆଜି ଆମ ସ୍ଥାନ ଅପରିଷ୍କାର ହେଇଛି, ଦେଖନ୍ତୁ କେତେ ଅପରିଷ୍କାର ହେଇଛି, ପଡ଼ିଲା ପଡ଼ିଲା ଜିନିଷ। ବର୍ଷା ବି ତ ଛାଡ଼ିନି ଏପର୍ଯ୍ୟନ୍ତ। ଜାଗା ଗୁଡ଼ା ଅପରିଷ୍କାର ହେଇଛି, ହେଲେ ବି ଏଠି ଆମକୁ ବେପାର କରିବାକୁ ପଡ଼ିବ। ବାପା ତାଙ୍କର ଗୋଟେ ପାଇଛନ୍ତି ଡାଳ, ସେ ଡାଳରେ ସଫା କରିଦେଉଛନ୍ତି ଟିକେ। ବେଶୀ କିଛି ତ ସଫା ହେବନି। ବାପା, ଛତା ତମେ ନେଇଯିବ ନାଇଁ ନା? ଜିନିଷ ଓଦା ହବ ବୋଲି ସେଇଠି ରହିବ ନାହିଁ, ରହିବ ନାହିଁ, ରହିବ ସେ ସିଷ୍ଟମେଟିକ୍ ହବ ନାହିଁ। ହଁ, ହେଇଗଲା, ସେପଟେ ଗଳିଯିବ। ହଁ, ବାନ୍ଧିଦେଲେ ହେଇଯିବ। ବାପା, ମଝିରେ ବାନ୍ଧିଲେ ତ ମଝିରୁ ତ ଜିନିଷ ଆସିବନି। ସେ ଏକା କଥା, ଏପଟେ ଫେରେ ପାଣି ଗଳିଲା। କ'ଣ ହେଇଛି ଆଗରେ, ଗାଡ଼ି କାହିଁକି ରହିଲା, ଟିକେ ଦେଖିକି ଆସିବା। ଆମେ ଏବେ ଫେରୁଥିଲୁ ଘରକୁ। ମା, ଟିକେ ଉଠିଯାଅ ନା, ମୁଁ ଏଥିରେ ଯାଇପାରିବି। ଓହୋ, ଏଠି ଅଟକି ଗଲା ଇଏଟା, ଅଟୋଟା। ଓ, ଚକାଟା ଦବି ଯାଇଛି। ରାସ୍ତା ଖରାପ, ଆଉ ରାସ୍ତା ତିଆରି ଚାଲିଛି ନା କ'ଣ ତିଆରି ଚାଲିଛି, ସେ ପଶିଗଲା ଚକାଟା। ଟିକେ ଦେଖି ଆସିବା କ'ଣ କ'ଣ କେମିତି କରୁଛନ୍ତି।
ଅସୁବିଧା ହେଇଗଲା।
ଦେଖନ୍ତୁ, ରାସ୍ତା ତିଆରି ଚାଲିଛି ତ ଏପଟେ ପୋଲ ନା କ'ଣ ତିଆରି ହେଉଛି, ତ ରାସ୍ତା ଏମିତି ଖରାପ ଅଛି, ତ ତାଙ୍କର ଚକାଟା ଦବିଗଲା। ଆମର ଯେମିତି ଏଇ ଗାଡ଼ିର ହେଇଥିଲା ସେମିତି, ଆଉ ଚକାଟା ଉଠୁନାହିଁ। ହେଇ ଦେଖନ୍ତୁ, ହେଇ ଉଠୁନାହିଁ। ଇଟା ରଖୁଛନ୍ତି ଚକା ପାଖରେ, ହେଲେ ବି ଉଠୁନାହିଁ। ଭାଇ ଯାଇଛି, ଏଇ ଠେଲୁଛନ୍ତି। ଆମ ଗାଡ଼ି ଏପଟେ ଅଛି। ହେଲେ ବି ଉଠୁନାହିଁ। ଦେଖ, ସେଇଗୁଡ଼ା ରାସ୍ତା, ଏଇଗୁଡ଼ା କୁଆଡ଼େ କ'ଣ ହେଇଛି, ଟିକେ ବୁଲିକି ଦେଖିବା। ଏପଟେ ତ ପାଣି ଭର୍ତ୍ତି ହେଇଛି। କେଉଁ ପଟେ ଯିବି? ଏଇ ସାଇଡ଼୍ରେ ଯିବି।
ଏଇଠି ତିଆରି ଚାଲିଛି। ଜଲ୍ଦି ଟିକେ କରନ୍ତୁ, ଜଲ୍ଦି ଯଦି କରନ୍ତେ ଭଲ ହୁଅନ୍ତା। ଏଇଟା ବର୍ଷା ଦିନ ନା, ଜଲ୍ଦି ଟିକେ କରିଦିଅନ୍ତେ ଯଦି ଭଲ ହୁଅନ୍ତା। ଡେରି କରୁଛନ୍ତି ଆଉ ଜଲ୍ଦି ବି କରୁନାହାନ୍ତି, ଆଉ ଅସୁବିଧାରେ ଲୋକ ପଡ଼ୁଛନ୍ତି। ଅସୁବିଧା ଯଦି ଭୋଗିବେ ଲୋକ, ଆଉ କ'ଣ ହେବ? ରାସ୍ତା ତିଆରି ହେବା ପୂର୍ବରୁ, ରାସ୍ତା ତିଆରି ସରିବା ବେଳକୁ ସବୁକିଛି ଯଦି ନଷ୍ଟ ହେଇଯାଇଥିବ, ଆମର କ'ଣ ହେବ? ମାନେ ଦେଖନ୍ତୁ, ଆମର ଏମିତି ଅସୁବିଧା ହେଲେ କ'ଣ ହେବ? ଟିକେ ଆଉ ଟିକେ ପୂର୍ବରୁ କରିଥିଲେ, ବର୍ଷା ଦିନ ପୂର୍ବରୁ କରିଦେଇଥିଲେ ରାସ୍ତାଟାକୁ, ଏ ପୋଲଟାକୁ, ଭଲ ହେଇଥାନ୍ତା। ଆପଣମାନେ କମେଣ୍ଟ କରିକି କୁହନ୍ତୁ, ଆମର ଏମିତି ବର୍ଷା ଦିନରେ ହିଁ କାହିଁକି ରାସ୍ତାଘାଟ ତିଆରି ହୁଏ, ଆମର ଖରା ଦିନରେ କାହିଁକି ହୁଏ ନାହିଁ? କମେଣ୍ଟ କରିକି କହିବେ। ସବୁଆଡ଼େ ଏମିତି ହିଁ ହୁଏ। ହେଲା ନା? ଉଠିଲା, ଉଠିଲା। କ'ଣ କରିବା? ହଁ। ତାଙ୍କର ତ ଉଠି ନାହିଁ ବାପା।
ଆମର ପା ସେଇ ବାବୁକୁ କହୁଛି, ସେ ତାଙ୍କର ଚକା ସେପଟ ଗୋଟେ ଚକା, ଏପଟ ଗୋଟେ ଚକା ହେଲେ ଯିବ, ନହେଲେ ଆମର ବି ଲାଖିଯିବ।
ଓହୋ, ଆମର ବି ଲାଗିଯିବ ନାଇଁ ସେଇଠି? ହଁ, ସେ ତ ଖାଲ ଅଛି ଆମର ତ। ସେ ଯୋଉଠିକି ନଉଛି ସେଇଠି ଠେଲୁଛି। ଫେରେ ଠେଲା ହେଲା ତାଙ୍କର। ଉଠିଲା, ଉଠୁନାହିଁ। ହଁ, ଉଠିଲା, ଉଠିଲା। ଏ ହେ ଲୋଡ। ହଇରାଣ ହେଇଗଲେ। ପଛରେ ଦେଖନ୍ତୁ, ଗାଡ଼ି ଆସିକି ଲାଗିଲାଣି, ଆଉ ଆମ ଗାଡ଼ି ଏଇଠି ଅଛି, ଆଉ ଏଇଠି ଗୋଟେ ତାର ଫସି ଯାଇଛି, ଆଉ ଗୋଟେ ଆହୁରି ବହୁତ ଗାଡ଼ି ପଛରେ ଆସିକି ରହିଲେଣି। ଆହୁରି ଆସୁଛି ପଛରେ ଗାଡ଼ି। ଏଇଠି ଗୋଟେ ବି ଅଟୋ। ବାଇକ୍ରେ ଯେଉଁମାନେ ଆସୁଛନ୍ତି ସେମାନେ ପଳାଉଛନ୍ତି, ଆଉ ଅଲଗା ଗାଡ଼ିରେ ଯେଉଁମାନେ ରହିଯାଉଛନ୍ତି ଏଇଠି। ବାଇକ୍ ପଳାଉଛି, ବାଇକ୍, ସ୍କୁଟି ଏସବୁ ପଳାଉଛି। ରାସ୍ତା ନିଜେ ତିଆରି କର, ନିଜେ ଯାଅ।
ଏଇଟା ତ ଗୋଟେ ନେଇକି ଯାଉନୁ ସେ ଯୋଉ।
ହଁ, ମୁଁ ନା ହେଇଗଲା ସେତିକି। ପାଣି ଏଇଠି ପାଣି ଅଛି, ସେଠି ହାତ ଧୋଇବେ।
ସେପଟ।
ପାଣି, ପାଣି ଦିଅ ମା, ପାଣି ଟିକେ ହାତ ଧୋଇବା।
ପାଣି ସେଇ ଭିତରେ ଅଛି।
ଦିଅ, ଆଣ ଟିକେ। ରାତିରେ ଆମେ ରାସ୍ତା ତିଆରି କରୁଛୁ। ରାସ୍ତା ନିଜେ ତିଆରି କର, ନିଜେ ଯାଅ। ରାସ୍ତା ହବ ତ ଏମିତି ନାଇଁ କି? ହଁ, ନିଜେ ତିଆରି କର ରାସ୍ତା, ନିଜେ ଯାଅ। ତମେ ଯିବ ତ ତମ ପାଇଁ କିଏ ଆଉ ତିଆରି କରିବ? ପଛା ପଛା, ଚାଲ ଚାଲ ଚାଲ, ପଛା ପଛା ଭାଇ, ପଛା ପଛା।
ପଛପଟେ ଦେଖିବୁ କେତେ ହେଲା।
ହଁ। ହଁ। ପଛାଅ। ହଁ, ମୁଗେ ମୁଗେ। ଆଉ ନ ହଉ, କିଛି କିଛି ନ ହଉ, ଯେଉଁମାନେ ଆମ ପଛରେ ଆସିବେ ସେମାନେ। ୱାଓ, ଉଠିଗଲା, ଉଠିଗଲା, ଉଠିଗଲା। ଆହା।
ଆମେ ସିନା ଉଠିଗଲୁ, ଆମ ପଛରେ ଯେଉଁମାନେ ଆସିବେ ସେମାନେ ତ ଜାଣିନାହାନ୍ତି, ତ ସେମାନଙ୍କର ଚକା ଦବିଯିବ। ମୁଁ ବସିନି, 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 ରୁହ ରୁହ ରୁହ, ବସିଯାଏ। ଆମର କ'ଣ, ଆମର ତ ଚାରି ଚକିଆ ନା, ଯୋଉଠି ଖାଲ ହେଇଥିଲା ତାକୁ ମଝିରେ ରଖିଦେଲୁ। ଖାଲ ଏମିତି ମଝିରେ ରହିଲା, ଏପଟେ ଗୋଟେ ଚକା, ଏପଟେ ଗୋଟେ ଚକା, ସେମିତି ପାର ହେଇଗଲୁ। ବାପା ଗାଡ଼ିକୁ ଠେଲୁଥିଲେ, ଦେଖିଥିଲ ନା କେମିତି ରାସ୍ତାର ଅବସ୍ଥା କେମିତି ଥିଲା?
ବହୁତ ବିପଦରେ ରହିଯାଇଥିଲି।
ହଁ, ଆମେ ଭାବୁଥିଲୁ ଆମର ଯଦି ଚକା ଦବିଯିବ ତ ଆମେ କେମିତି ଠେଲିବୁ, କ'ଣ କରିବୁ? ତ ଯାହା ହଉ, ଭାଗ୍ୟବଶତଃ ଆମେ ସେଇ ଯୋଉ ଖାଲ ସେପଟେ ଏପଟେ ହେଇକି ପଳେଇଲୁ।
ମାନେ ତାର ମାନେ ଏକ୍ସପିରିଏନ୍ସ ଅଛି।
ହଁ, ଏକ୍ସପେରିଏନ୍ସରେ ପୁରା ବୁଲେଇ ଦେଲା। ଆଉ ଭାଇ ଭାଇ କେମିତି କରୁଛି, ଓ ଝୁକେଗା ନାହିଁ ଭାଇ। କ'ଣ ପାଇଁ ଆମର ବର୍ଷା ଦିନ ହିଁ ରାସ୍ତା ତିଆରି କରନ୍ତି?
କେଜାଣି, ରାସ୍ତା ବୋଧେ ଭଲ ରହିବ।
ଭଲ ରହିବ, ଆଉ ଯଦି ଭଲ ରହିଥାନ୍ତା ଏମିତି କେବେ ହେଇନଥାନ୍ତା। ହଁ।
ପାଣି ଟିକେ ମାନେ ପଶିଲେ ଟିକେ ଟାଣ ହବ।
ଟାଣ ହବ ସେଥିପାଇଁ।
ଆଜି ଏତେ ରୋଜଗାର ହେଲା।
ସେତିକି ରୋଜଗାର ହେଲା ଆଜି ନାଇଁ? ଏଇଟା ହେଉଛି ସବୁ ଆମର ଦିଆହବ କ୍ଷେତ, ମାନେ ଭଡ଼ା, କ୍ଷେତ ଭଡ଼ା।
ଗାଡ଼ି। ଗାଡ଼ି।
ହଁ, ସବୁ ଦିଆହବ। ତତେ ଲାଗୁଛି ଯେମିତି ଆକୁ ଲାଗୁଛି ଏଇ ପଇସାରେ ମୁଁ ଅଏସ କରିବି, ଖାଇବି କିଣିକି ଏଇଟା ସେଇଟା। ନାଇଁ ରେ ବାବା, ନାଇଁ। ହଁ, ଶୋଇପଡ଼ିଆ। ଏଇଥିରେ କିଛି ହବନି। ଆମର କ୍ଷେତ କଥା ବୁଝା ହବ। କ୍ଷେତରେ ଆମେ ଭଡ଼ାରେ ନେଇଛୁ କ୍ଷେତଟାକୁ, ସେ ତାର ପଇସା ସୁଝା ହବ, ଗାଡ଼ି ପଇସା ସୁଝା ହବ, କିସ୍ତି ସଇଲା। ଆଉ ହଁ, ଯେତେ ଗଣିଲେ କ'ଣ ହବ ଭାଇ? ଯେତେ ଗଣିଲେ ବି ହେଲା, ତୁ ଯେତେ ଗଣ କିଛି ହବନି।